୩ୟ ଦିନରେ ଖଣି କ୍ଷତିଗ୍ରସ୍ତଙ୍କ ଆନ୍ଦୋଳନ। ଅନୁଗୁଳ ଜିଲ୍ଲା କଣିହାଁ ଏମ୍ସିଏଲ୍ ଖଣିରେ ଉଚ୍ଚଶିକ୍ଷା ତାଲିମପ୍ରାପ୍ତ ଯୁବକ ଯୁବତୀ କୋଇଲା ଉଠାଇବା ପାଇଁ ଏମ୍ସିଏଲ୍ କର୍ତ୍ତୃପକ୍ଷ ନିଯୁକ୍ତି ଦେଇଛନ୍ତି, ଯାହାକି ତେଲିସିଙ୍ଗା ଗ୍ରାମର 20 ଜଣଙ୍କ ମଧ୍ୟରୁ ଆଇଟିଆଇ, ଡିପ୍ଲୋମା ଆଦି ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ବେଲଚାରେ କୋଇଲା ଉଠାଇବା କାର୍ଯ୍ୟ ଦେଉଛି। ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ କାମ ଦେବା ପାଇଁ ଏମ୍ସିଏଲ୍ ବିସ୍ଥାପନ ସମୟରେ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଖଣି କର୍ତ୍ତୃପକ୍ଷଙ୍କ ପ୍ରତିଶ୍ରୁତି ଆଜି ବି ପ୍ରତିଶ୍ରୁତି ହୋଇ ରହିଯାଇଛି। ଫଳରେ ଆଜିକୁ 3 ଦିନ ହେଲାଣି ତେଲିସିଙ୍ଗା ଜମିହରା ପ୍ରଜାଙ୍କର ଶିକ୍ଷା ଅନୁଯାୟୀ ନିଯୁକ୍ତି ପାଇଁ ପ୍ରୋଜେକ୍ଟ ଅଫିସ କଣିହାଁ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ପ୍ରତିବାଦ ସ୍ଥଳରେ ତାଳଚେର ବିଧାୟକ ସାମିଲ ହୋଇଛନ୍ତି। ବିଧାୟକ ପ୍ରକାଶ କରିଛନ୍ତି ଯେ ଶିକ୍ଷାଗତ ଅନୁଯାୟୀ କାମ ଦିଆଯାଉ। ଏମ୍ସିଏଲ୍ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନ ନେଲେ ତାଳଚେରବାସୀ ଏହାର ଦୃଢ଼ ଜବାବ ଦେବେ। ଆଗକୁ ଯାହା ବି କ୍ଷୟକ୍ଷତି ହେବ ଏମ୍ସିଏଲ୍ କର୍ତ୍ତୃପକ୍ଷ ଦାୟୀ ରହିବେ ବୋଲି ଚେତାବନୀ ଦେଇଛନ୍ତି। ଖଣି କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ଅଧିକାରୀ 3 ଦିନ ବିତି ଯାଇଥିଲେ ମଧ୍ୟ କେହି ଆଲୋଚନା ପାଇଁ ଆସିନଥିବା ଜଣାପଡ଼ିଛି। ଏହି ଘଟଣା ନେଇ କଣିହାଁ ଥାନା ପୋଲିସକୁ ଯୋଗାଯୋଗ କରିବାରୁ କହିଥିଲେ ଧାରଣା ଚାଲିଛି, ଏସବୁ ସମସ୍ୟାର ସମାଧାନ ଆମ ହାତରେ ନାହିଁ। ସେପଟେ ଏ ସମସ୍ୟା ନେଇ ଆମେ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସମ୍ଭବ ହୋଇନଥିଲା। ଧାରଣା ତଳରେ ଜରଡ଼ା ସରପଞ୍ଚ ସୁମିତ୍ରା ଦାସ ଓ ବିଜିଗୋଳ ସରପଞ୍ଚ ଦୁଶାସନ ସାହୁ, ଯୁବ ନେତା ସୁନୀଲ ପ୍ରଧାନଙ୍କ ସମେତ ଉପସ୍ଥିତ ଅଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରୁ କର୍ଣ୍ଣ ଭୂତିଆଙ୍କ ସହ ବବୁଲ ପ୍ରଧାନଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।